Hi friends, welcome to my channel Education Odisha. ତେବେ ଏଇ ଭିଡ଼ିଓରେ ଆମେମାନେ ପଢ଼ିବା ଯେଉଁଟା OSSTETର ଆମେମାନେ ଜୋଗ୍ରାଫି କ୍ଲାସ୍ କଣ୍ଟିନ୍ୟୁ କରୁଥିଲେ, ତା'ର ଚାପ୍ଟର 4 ଅଛି ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ, ଯେଉଁଟାକି basic features, types of map, map scale and contour and relief feature। ତା ଉପରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଚାଲନ୍ତୁ ଡିସ୍କସନ୍ କରିବା। ଆପଣଙ୍କର ଚାପ୍ଟର ହେଲା ଚାପ୍ଟର 4, ଗ୍ଲୋବ୍ ଆଣ୍ଡ ମ୍ୟାପ୍ସ। ତେବେ ଯେଉଁଟାକି ତା'ର ସେକେଣ୍ଡ ବିଟ୍ ଅଛି, ତା'ର ବି ମୁଁ କ୍ଲାସ୍ କରିଛି। ଯଦି ସେଇଟା ଦେଖିନାହାନ୍ତି, ଯେଉଁଟା concept of latitude and longitude, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଇଟା ଦେଖିନେବେ। ତ ଏଇଟା ଆପଣଙ୍କର ଫାଷ୍ଟ ବିଟ୍ ଯେଉଁଟା ଅଛି, ଏଇଟା ତା'ର କୋଶ୍ଚିନ୍। ତେବେ ଡିସ୍କସନ୍ କରିବା ଚାଲନ୍ତୁ। ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ଆପଣ ନ୍ୟୁ ଭିଉଅର୍ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତାହା ଆପଣମାନେ ନୋଟିଫିକେସନ୍ ଆକାରରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। First question, there is a place A with longitude 60 degree east. ଦେଖନ୍ତୁ, ଏଇଟା କନସେପଚୁଆଲ କୋଶ୍ଚିନ୍। ମୁଁ ଲଙ୍ଗିଟ୍ୟୁଡ଼ କ୍ଲାସ୍ରେ କହିଥିଲି, ଆପଣମାନେ ଥିଓରି ଦେଖିଥିଲେ ଏଇଟା କରିଦେବେ। ତେବେ ଚାଲନ୍ତୁ ଦେଖିବା। ଆମର ଏ ପ୍ଲେସ୍ ଗୋଟେ ଅଛି, suppose this is the place A, ତା'ର ଆମର ଲଙ୍ଗିଟ୍ୟୁଡ଼ ଅଛି 60 degree east, okay. Then ଆଉ ଗୋଟେ ପ୍ଲେସ୍ ଅଛି, ଆନାଦର ପ୍ଲେସ୍ ୱିଥ୍ ବି, ଆଉ ଗୋଟେ ପ୍ଲେସ୍ ରହିଛି, ସେଇଟା ରହିଛି ତା ବି, ତା'ର ଲଙ୍ଗିଟ୍ୟୁଡ଼ କେତେ ନା 90 ଡିଗ୍ରୀ ଇଷ୍ଟ। ଯଦି ଲୋକାଲ୍ ଟାଇମ୍ ଏର ହେଇଛି 12ଟା, ସମାନ ତା'ର 12ଟା ନୁନ୍ ହେଇଛି, 12 ଆୱାର୍ସ, ଦେନ୍ ଆମର ବିର ଲୋକାଲ୍ ଟାଇମ୍ କେତେ ହେବ? ବୁଝିହେଲା? ଆମେମାନେ ପଢ଼ିଛେ ଲଙ୍ଗିଟ୍ୟୁଡ଼ ଗୋଟେ ଡିଗ୍ରୀ ବ୍ୟବଧାନରେ କେତେ ମିନିଟ୍, ସେଇଟା ଥିଓରି କ୍ଲାସ୍ରେ ଆମେ ପଢ଼ିଛେ। ଗୋଟେ ଡିଗ୍ରୀ ଲଙ୍ଗିଟ୍ୟୁଡ଼ ବ୍ୟବଧାନ ହେଲେ ସେଇଟା ହେଉଛି 4 ମିନିଟ୍ର ଟାଇମ୍ ବ୍ୟବଧାନ ହେଲା। ତାହେଲେ ଏଠି କ'ଣ ଅଛି? 60 ଡିଗ୍ରୀ ଇଷ୍ଟରୁ 90 ଡିଗ୍ରୀ ଇଷ୍ଟ ଏ କେତେ ଆମର ଲଙ୍ଗିଟ୍ୟୁଡ଼ ବ୍ୟବଧାନ କେତେ ହେଲା? 30 ଡିଗ୍ରୀ ଲଙ୍ଗିଟ୍ୟୁଡ଼ ବ୍ୟବଧାନ ହେଲା। ତାହେଲେ ଆମର ଏଇଟା କେତେ ମିନିଟ୍ର ବ୍ୟବଧାନ ହେବ? 30 ଇଣ୍ଟୁ 4, 120 ମିନିଟ୍ର ବ୍ୟବଧାନ ହେବ। 120 ମିନିଟ୍ର ଯେତେବେଳେ ବ୍ୟବଧାନ ହେବ, ଏଇଟା କେତେ ଘଣ୍ଟା ନା ଆମର ଗୋଟେ ଘଣ୍ଟା 60 ମିନିଟ୍, 120 ମିନିଟ୍ ହେଲେ 2 ଘଣ୍ଟା, 2 ଆୱାର୍ସର ବ୍ୟବଧାନ ହେବ। ଯଦି ଆମର ଏରେ ବାଜିଛି 12ଟା ଟାଇମ୍, ତାହେଲେ ବିରେ କେତେଟା ବାଜିବ? 12ଟାରେ ଆଉ 2ଟା ମିଶି ଆଉ 2 ଆୱାର୍ସ ମିଶାଇ ଦେବେ, ତାହେଲେ କେତେଟା ହେବ ନା ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ 2ଟା ହେବ। ଯେହେତୁ ଏଠି ଇଣ୍ଟରନ୍ୟାସନାଲ୍ ଟାଇମ୍ ନେଇଛି, 14ଟା ଦେଇଛି। ବୁଝିହେଲା? ଯେଉଁଟା ଆମର ରେଲୱେ ଟାଇମ୍ ଦିଆହେଉଛି 14ଟା ଆୱାର୍ସ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। What is the following is the correct about India? ଆ ଭିତରୁ ଇଣ୍ଡିଆ ବିଷୟରେ କେଉଁଟା ଠିକ୍ ଦେଖିବା। କ'ଣ ଅଛି option? India has total area of 3.28 million square kilometer. India has a coast line of 6100 kilometer in mainland. India has the total coast line of 7600 kilometer including islands. କ'ଣ ଅଛି ନା ଏଗୁଡ଼ାକ ସବୁଯାକ ଠିକ୍ ଅଛି। ଆନ୍ସର୍ କ'ଣ ହେବ? D, all of the above. କ'ଣ ଇଣ୍ଡିଆର ଆମର ଟୋଟାଲ୍ ଏରିଆଟା ହେଲା, ମନେ ରଖନ୍ତୁ ଏ ତିନିଟା ସର୍ଟ କୋଶ୍ଚିନ୍ ଏଇଟା। ଇଣ୍ଡିଆର total area 3.28 million square kilometer. ଇଣ୍ଡିଆର କୋଷ୍ଟ ଲାଇନ୍ ଯେତକ ଅଛି ଆମର ଇଣ୍ଡିଆନ୍ ମେନ୍ ଲ୍ୟାଣ୍ଡର, ମେନ୍ ଲ୍ୟାଣ୍ଡ କହିଲେ ଆମର ଏଇ ଏରିଆଟାକୁ ଟୋଟାଲ୍ ଏଇ ଯେଉଁ ମେନ୍ ଲ୍ୟାଣ୍ଡର କୋଷ୍ଟାଲଟା ଅଛି, ସେଇଟା କେତେ? 6100 କିଲୋମିଟର। କିନ୍ତୁ ଯଦି ଆମେ ଟୋଟାଲ୍ ମିଶାଇବା, ଯେଉଁ ଆଣ୍ଡାମାନ ନିକୋବର ଏଠି ଅଛି ଆଉ ଲାକ୍ଷାଦ୍ୱୀପ ଅଛି, ତାର କୋଷ୍ଟ ଲାଇନ୍କୁ ଯଦି ଆମେ ମିଶାଇବା, ତାହେଲେ 7600 କିଲୋମିଟର ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। What is the correct order of river from north to south? ନର୍ଥକୁ ସାଉଥକୁ ଆମେ ଇଣ୍ଡିଆରେ ଗଲାବେଳେ ଆ ଭିତରୁ କରେକ୍ଟ ଅର୍ଡ଼ର କେଉଁଟା? ଇଣ୍ଡସ୍, ଚେନାବ, ଝେଲମ, ରାବି, ବେୟାସ, ଇଣ୍ଡସ୍, ଝେଲମ, ଚେନାବ, ବେୟାସ, ରାବି, ଇଣ୍ଡସ୍, ଝେଲମ, ଚେନାବ, ରାବି, ବେୟାସ, ଇଣ୍ଡସ୍, ଚେନାବ, ଝେଲମ, ବେୟାସ, ରାବି। କ'ଣ ହେବ ଆନ୍ସର୍? ମୁଁ ଠିକ୍ ଆନ୍ସର୍ କହୁଛି। ଆନ୍ସର୍ ହେବ ଅପସନ୍ ନମ୍ବର ସି। ଆମର ଯେତେବେଳେ ନର୍ଥ ଟୁ ସାଉଥକୁ ଯାଉଛେ, ଆଗ ଇଣ୍ଡସ୍ ଆସିବ, ତାପରେ ଝେଲମ ଆସିବ, ତାପରେ ଚେନାବ ଆସିବ, ତାପରେ ରାବି ଆସିବ, ତାପରେ ବେୟାସ ଆସିବ। ତାହେଲେ ଆ ବିଷୟରେ ମଧ୍ୟ ଆପଣ ଅଧିକ ଜାଣନ୍ତୁ। ଇଣ୍ଡସ୍ଟା ଆମର କେଉଁଠୁ ବାହାରିଛି ନା ଇଣ୍ଡସ୍ ରିଭର ମାନସରୋବର ହ୍ରଦରୁ ବାହାରିଛି, ମାନସରୋବର ଲେକ୍। ତାପରେ ସେମିତି ଝେଲମ ରିଭର ଆପଣମାନଙ୍କର କେଉଁଠୁ ବାହାରିଛି ନା ଝେଲମ ରିଭରଟା ପୀର ପଞ୍ଜଲ ରେଞ୍ଜରୁ ବାହାରିଛି, ପୀର ପଞ୍ଜଲ ରେଞ୍ଜ। ସେମିତି ଆପଣଙ୍କର ଚେନାବ ରିଭର ଆପଣମାନଙ୍କର ବାହାରିଛି ବାରାଲାପଚା ପାସ୍ରୁ, ବାରାଲାପଚା ପାସ୍, ବାରାଲାପଚାଲା ପାସ୍।
ସେମିତି ରାବି ରିଭର ଆପଣମାନଙ୍କର ବାହାରିଛି କାଙ୍ଗ୍ରୋ ଡିଷ୍ଟ୍ରିକ୍ଟ ଅଫ୍ ହିମାଚଳ ପ୍ରଦେଶ। ଆଉ ବେଆସ ରିଭର ବାହାରିଛି ରୋହତଙ୍ଗ ପାସ୍ରୁ। ନେକ୍ସଟ ଆମେ ଦେଖିବା, what is the correct order of mountain from east to west? ଆମେ ଯଦି ଇଷ୍ଟରୁ ୱେଷ୍ଟକୁ ଯିବା, ମାଉଣ୍ଟେନ୍ର କରେକ୍ଟ ଅର୍ଡ଼ର କ'ଣ? ଗାରୋ, ଖାସି, ଜୟନ୍ତିଆ, ନାଗା ହିଲ୍ସ। ହେଲା, ଠିକ୍ ଆନ୍ସର୍ଟା କହିଦେଲି, ଅପସନ୍ ନମ୍ବର ବି। ଆମର ଯେତେବେଳେ ଇଷ୍ଟକୁ ୱେଷ୍ଟକୁ ଯିବା, ଗାରୋ, ଖାସି, ଜୟନ୍ତିଆ, ଯେଉଁଟାକି ଆମର ମେଘାଳୟରେ ତିନିଟା ଯାକ ଅଛି। ତା ଛଡ଼ା ଆଉ ଗୋଟେ ହିଲ୍ ଅଛି ନାଗା ହିଲ୍ସ, ଯେଉଁଟାକି ନାଗାଲ୍ୟାଣ୍ଡରେ ଅଛି। ଏଇଟା ଆମର ଇଣ୍ଡିଆ ମିଆଁମାରର ବର୍ଡ଼ରରେ ଅଛି ନାଗା ହିଲ୍ସ। ତ ଆଗ ଗାରୋ ଆସିବ, ତାପରେ ଖାସି ହିଲ୍ସ ଆସିବ, ତାପରେ ଜୟନ୍ତିଆ ହିଲ୍ସ, ତାପରେ ନାଗା ହିଲ୍ସ, ଯଦି ଆମେ ଇଷ୍ଟରୁ ୱେଷ୍ଟକୁ ଯିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, what is the correct order of mountain peaks from south to north? ସାଉଥକୁ ନର୍ଥକୁ ଆସିଲେ ଆମର କେଉଁ କେଉଁ ମାଉଣ୍ଟେନ୍ ରେଞ୍ଜ ଆମର ଆସିବ, କରେକ୍ଟ ଅର୍ଡ଼ରଟା କ'ଣ ନା ଅପସନ୍ ନମ୍ବର ଏ, ଆନାଇମୁଡ଼ି, ଦୋଦାବେତା, ମହେନ୍ଦ୍ରଗିରି, ମଳୟଗିରି। ଇଏ ହେଲା ଆମର ମାଉଣ୍ଟେନ୍ ପିକ୍ ଗୁଡ଼ାକ ସାଉଥ୍ ଟୁ ନର୍ଥରେ ଅଛି। Next question, arrange the following rivers from longest to shortest. ଆ ଭିତରୁ ସବୁଠୁ ଲଙ୍ଗେଷ୍ଟରୁ ସର୍ଟେଷ୍ଟ ହିସାବରେ ସଜେଇବା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ଏ, ୟମୁନା ଆଗ ସବୁଠୁ ବଡ଼, ତାପରେ ନର୍ମଦା, ତାପରେ ମହାନଦୀ, ତାପରେ କାବେରୀ। ତାର ଲେନ୍ଥ ଗୁଡ଼ାକ କେତେ କେତେ ଜାଣିଦିଅନ୍ତୁ। ୟମୁନା ରିଭରର ଲେନ୍ଥ ହେଲା 1376 କିଲୋମିଟର। ନର୍ମଦା ରିଭରର ଲେନ୍ଥ ହେଲା 1312 କିଲୋମିଟର। ମହାନଦୀର ଲେନ୍ଥ ହେଲା ଆପଣମାନଙ୍କର, ଏଇଟା ମନେ ରଖନ୍ତୁ ଯେହେତୁ ଏଇଟା ଓଡ଼ିଶାର ବୃହତ୍ତମ ନଦୀ, ମହାନଦୀର ହେଲା 858 କିଲୋମିଟର। ଦେନ୍ ଆସିଲା କାବେରୀ ରିଭର, କାବେରୀ ରିଭରର ହେଲା 805 କିଲୋମିଟର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following cities has the maximum northern latitude? ଆମର ଆ ଭିତରୁ କେଉଁ ସିଟିଟା ସବୁଠୁ ଅଧିକ ନର୍ଥରେ ଅଛି? ରାଞ୍ଚି, ଜାମସେଦପୁର, ଧନବାଦ, ବର୍ଦ୍ଧମାନ। ମାନେ ସବୁଠୁ ଇଣ୍ଡିଆର ଯେଉଁ ଆମର ସବୁଠୁ ଅଧିକ ନର୍ଥ ଲାଟିଟ୍ୟୁଡ଼ କାହାର? ସବୁଗୁଡ଼ାକର ଲାଟିଟ୍ୟୁଡ଼ କେଉଁଠୁ କେଉଁଠୁ ଅଛି ଜାଣିଦେଲେ ସବୁଠୁ ନର୍ଥରେ କିଏ ଅଛି ଜଣାପଡ଼ିଯିବ। ତ ସେଇଟା କ'ଣ ହେବ ନା ଧନବାଦ ହେଲା ସବୁଠୁ ଅଧିକ ନର୍ଥରେ ଅଛି, ମାନେ ଏମାନଙ୍କ ଭିତରୁ ଧନବାଦ ଅଛି ନର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following statement is correct about Lake Loktak? Loktak lake ଗୋଟେ ଅଛି, ତା ଭିତରୁ କରେକ୍ଟ କ'ଣ? It is located in Mizoram. It is one of the site under Ramsar Convention. ତ ଏଇଟା ହେଉଛି ଆ ଭିତରୁ କରେକ୍ଟ କେଉଁଟା? ଓନ୍ଲି ୱାନ୍ କରେକ୍ଟ କି only two correct, both correct କି ନନ୍ କରେକ୍ଟ? କ'ଣ ହେବ ନା it is the two correct only. ଆମର ଏଇ ଯେଉଁ ଟୁଟା ହେଉଛି, ଏଇଟା ହେଉଛି ରାମସାର କନଭେନସନ୍ରେ ଯାଉଛି, କିନ୍ତୁ ଲୋକତକ ଲେକ୍ଟା ମିଜୋରାମରେ ନାହିଁ, ଆମର ଅଛି ମଣିପୁରରେ ଅଛି, ମଣିପୁରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 9. Which is the correct order of islands from north to south in Nicobar Island? Nicobar ଆଇଲ୍ୟାଣ୍ଡରେ ନର୍ଥକୁ ସାଉଥକୁ କେଉଁ କେଉଁ ଅର୍ଡ଼ରରେ ଅଛି, ଆ ଭିତରୁ କେଉଁଟା ଦେଖିଦେବା। ଏଇଟା ହେଉଛି option number A, Car Nicobar, Little Nicobar, Great Nicobar. Great ନିକୋବରଟା ଆମର ସବୁଠୁ southern most point of India, Great Nicobar. ତାର ଟିକେ ଉପରକୁ ଅଛି ଲିଟିଲ୍ ନିକୋବର, ତା ଉପରକୁ କାର ନିକୋବର। ଏଇଟା ଆମର ନର୍ଥ ଟୁ ସାଉଥ୍ ସଜା ହେଇଛି। ନେକ୍ସଟ ଦେଖିବା, arrange the following islands of Japan from north to south. ସେମିତି ଜାପାନର ଆଇଲ୍ୟାଣ୍ଡ ଅଛି, ତାକୁ ନର୍ଥକୁ ସାଉଥକୁ ସଜେଇବା। ମୁଁ ଠିକ୍ ଆନ୍ସର୍ କହିଦେଉଛି, ଅପସନ୍ ନମ୍ବର ଡି ହେବ, ହୋକାଇଡୋ, ହଂସୁ, ସିକୋକୁ, କ୍ୟୁସୁ। ଇଏ ହେଲା ଜାପାନର ଆଇଲ୍ୟାଣ୍ଡ ଗୁଡ଼ାକ ନର୍ଥରୁ ସାଉଥକୁ ଏଇଭଳି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ important question. The act of map making is called? ଆମେ ଯେଉଁ ମ୍ୟାପ୍ ଗୁଡ଼ାକ ତିଆରି କରନ୍ତି, ସେଇ ଆକ୍ଟଟାକୁ କ'ଣ କୁହନ୍ତି? Cartography, citizen, citation, social, none of this. ଯେଉଁ act of map making is called cartography. ମନେ ରଖନ୍ତୁ, କାର୍ଟୋଗ୍ରାଫି। ନେକ୍ସଟ ଦେଖିବା, dash maps are drawn to register the ownership of landed property. ଆମର ପ୍ରପର୍ଟିର, ଲ୍ୟାଣ୍ଡ ପ୍ରପର୍ଟିର ଓନରସିପ୍ ପାଇଁକି ଆମର ଆ ଭିତରୁ କେଉଁ ମ୍ୟାପ୍ଟା ବ୍ୟବହାର କରାଯାଏ? Wall map, relief map, cadastral map, topographical map. That is the cadastral map, ଯେଉଁଥିରେ କି register the ownership of landed property. Next question ଦେଖିବା। Dash map show both natural as well as cultural features. କେଉଁ ମ୍ୟାପ୍ରୁ ଆମେ ନ୍ୟାଚୁରାଲ୍ ଫିଚର୍ ଜାଣିପାରିବା, କଲଚରାଲ୍ ଫିଚର୍ ମଧ୍ୟ ଜାଣିପାରିବା? Chorographical, Climate map, cadastral map, topographical map. ଆମେ କେଉଁଥିରୁ ଜାଣିପାରିବା ନା ଟପୋଗ୍ରାଫିକାଲ ମ୍ୟାପ୍ରୁ ଆମେ ବୋଥ୍ ନ୍ୟାଚୁରାଲ୍ ଆଉ କଲଚରାଲ୍ ଫିଚର୍ସ ଗୋଟେ ଏରିଆ ବିଷୟରେ ଜାଣିପାରିବା। Maps with minute details are drawn on dash scale. ଯେଉଁଟାକି ପୁରା ଡିଟେଲ୍ସ ଥିବ, ମିନିଟ୍ ଡିଟେଲରେ ଥିବ, ସେଇଟା କେଉଁ ସ୍କେଲ୍ରେ ହେଇଥିବ? Small scale, large scale, medium scale, none of this. That is the large ସ୍କେଲ୍ରେ ହେଇଥିବ। ଯେହେତୁ ପୁରା ଡିଟେଲ୍ସରେ ଥିବ, ତାହେଲେ ବଡ଼ କରିକି କରିବା ପାଇଁ ପଡ଼ିବ। That is the large scale. Next question ଦେଖିବା। Heavenly bodies are shown by. ଆମର ହେଭେନଲି ବଡ଼ି, ମହାକାଶର ଜିନିଷ ଗୁଡ଼ାକ କେଉଁ ମ୍ୟାପ୍ରେ ଆ ଭିତରୁ ଥିବ? Astronomical map, relief map, vegetation map, none of these. ଯେହେତୁ ଆମର ମହାକାଶୀୟ ଜିନିଷ ଅଛି, ହେଭେନଲି ବଡ଼ିଜ୍, ସେ କେଉଁ ମ୍ୟାପ୍ରେ ରହିବ ନା ଆଷ୍ଟ୍ରୋନୋମିକାଲ ମ୍ୟାପ୍ରେ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Mountains, valley, plateaus, plain, depression, etcetera are shown by. Mountain, valley, plateau ଆମର କେଉଁ ମ୍ୟାପ୍ରେ ଦେଖାଯାଏ? Relief map, vegetation map, both A and B, none of this. Mountain, plateau ସେସବୁ ଆପଣମାନଙ୍କର ରିଲିଫ୍ ମ୍ୟାପ୍ରେ ଦେଖାଯାଏ। ନେକ୍ସଟ ଦେଖିବା। Dash map shows natural flora. Flora କହିଲେ ଉଦ୍ଭିଦ। କେଉଁ ମ୍ୟାପ୍ରେ ନ୍ୟାଚୁରାଲ ଫ୍ଲୋରା ଦେଖାଯାଏ? Vegetation map, relief map, both A and B, none of this. କ'ଣ ହେବ? That is the vegetation map, ଯେଉଁଥିରେ କି ନ୍ୟାଚୁରାଲ ଫ୍ଲୋରା ବିଷୟରେ ଆମେମାନେ ଜାଣିପାରିବା। Next, economic trade center and their associated types of trade are shown in. Economic trade center ଆଉ ତା'ର ଆସୋସିଏଟେଡ୍ ଟାଇପ୍ କେଉଁ ମ୍ୟାପ୍ରେ ଦେଖାଯିବ? Economic map, commercial map, relief and vegetation map, both A and B, none of this. କ'ଣ ହେବ? That is the economic and commercial ମ୍ୟାପ୍ରେ ସେଇଟା ଶୋ କରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Boundaries between different states are shown in. ଦୁଇଟା ଷ୍ଟେଟ୍ର ବାଉଣ୍ଡାରୀ ଆମେ କେଉଁ ମ୍ୟାପ୍ରେ ଦେଖିପାରିବା? Option A, political map, option B, relief map, option C, vegetation map, option D, commercial map. ଆମର ବାଉଣ୍ଡାରୀ ବିଟୱିନ୍ ଡିଫରେଣ୍ଟ ଷ୍ଟେଟ୍ର ଆମେ କେଉଁଥିରୁ ଦେଖିପାରିବା ନା ପଲିଟିକାଲ ମ୍ୟାପ୍ରୁ ଦେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍, ଏ ଭିଡ଼ିଓର last question. Soil maps are very useful in dash planning. ଯେହେତୁ ସଏଲ୍ର କରାହେଉଛି, ଆ ଭିତରୁ କେଉଁ ପ୍ଲାନିଂରେ ସେଇଟା ୟୁଜ୍ କରାହେଇପାରିବ? Social planning, cultural planning, agricultural planning କି ନନ୍ ଅଫ୍ these? ଯେହେତୁ ସେଇଟା ସଏଲ୍ ମ୍ୟାପ୍ ଅଛି, ଆମେ ସେଇଟା ଏଗ୍ରିକଲଚର ପ୍ଲାନିଂରେ ବ୍ୟବହାର କରିପାରିବା। ତେବେ ଷ୍ଟୁଡେଣ୍ଟସ୍, ଏଇଠି ସରିଯାଇଛି ଆପଣମାନଙ୍କର important question on globes and maps. ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ। ଧନ୍ୟବାଦ।